ବଳିର ଭୁଜ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଲୀଳା ଓ ଲୀଳାଖେଳାରେ ପ୍ରଭୁ ଏବଂ ଭକ୍ତଙ୍କ ମିଳନ ସବୁବେଳେ ହୋଇଥାଏ। ଭକ୍ତ ଭଗବାନଙ୍କୁ ତାଙ୍କ ମନ୍ଦିରରେ ବର୍ଷ ତମାମ ଦର୍ଶନ କରୁଥିବା ବେଳେ ବିଶ୍ୱ ଠାକୁର ବର୍ଷକୁ ଥରେ ଭକ୍ତଙ୍କୁ ଭେଟିବାକୁ ନିଜ ରତ୍ନ ସିଂହାସନ ଛାଡ଼ି ଦୌଡ଼ି ଆସନ୍ତି ବଡ଼ଦାଣ୍ଡକୁ। ଏହି ପରିପ୍ରେକ୍ଷୀରେ ସର୍ବପ୍ରାଚୀନ ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମଠାରେ ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଜଗନ୍ନାଥ ମନ୍ଦିରଠାରେ ପୁରୀ ଜଗନ୍ନାଥ ମନ୍ଦିର ସମତୁଲ୍ୟ ରୀତିନୀତି ଅନୁସାରେ ବିଭିନ୍ନ ଯାନି ଯାତ୍ରା ପାଳନ କରାଯାଇ ଆସୁଛି। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନଯାତ୍ରା କୁଲାଡ଼ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଠାକୁରମାନଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଭୁମାନଙ୍କୁ ପହଣ୍ଡି ଦ୍ୱାରା ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ତତ୍ପରେ ଠାକୁରମାନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ସହ ପୂଜାର୍ଚ୍ଚନା କରାଯାଇଛି। ଏହି ବିରଳ ପର୍ବକୁ ଦେଖିବାକୁ ଦୂର ଦୂରାନ୍ତରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଏହି ସ୍ନାନଯାତ୍ରାକୁ ମନ୍ଦିରରେ ଭଞ୍ଜ ବଂଶୀୟ ରାଜାମାନଙ୍କ ଦ୍ୱାରା ନିୟୋଜିତ ସ୍ୱତନ୍ତ୍ର ପଣ୍ଡା ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ କୁଲାଡ଼ ରଥଯାତ୍ରାକୁ ପ୍ରାୟ 30,000 ଭକ୍ତ ଯୋଗ ଦେଇଥାନ୍ତି। କିନ୍ତୁ ବହୁ ବର୍ଷ ଧରି ସେହି ପୁରୁଣା ରଥରେ ରଥଯାତ୍ରା ହେଉଥିବା ବେଳେ ଏ ବର୍ଷ ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହଯୋଗରେ ରଥ କାଠ ଆସିଛି ଓ ନିର୍ମାଣ ହେଉଛି ନୂଆ ରଥ।
ମୁଁ ପୁରୁଷୋତ୍ତମ ମିଶ୍ର, ନୀଳାଦ୍ରିପୁର ଶାସନ ମକଦ୍ଦମ, ରଜାହାର ମକଦ୍ଦମ ଉପାଧି। ମହାପ୍ରଭୁଙ୍କ ପହଣ୍ଡିକିରି ଆସି ଏବେ ଯାତ୍ରୀ ଭୋଗ ହେଲା। ଯାତ୍ରୀ ଭୋଗ ସରିଲେ ମହାପ୍ରଭୁ ଆସିବେ, ରଜାହାର ଭୋଗ ହେବ। ରଜାହାର ଭୋଗ ହେଲା ପରେ ମହାପ୍ରଭୁ ଅଣସର ଘରେ ରହିବେ। ରହିକିରି ନିଶୁକୁଡ଼ି ଭୋଗ ଅମାବାସ୍ୟା ପର୍ଯ୍ୟନ୍ତ ହେବ। ଆଉ 81 ଦିନ ଖଳି ଲାଗି ହେବେ। ଆଉ ଜ୍ୱର ବି ଦଶମୂଳ ପାଚନ ସିଝା ହେଇକିରି ମହାପ୍ରଭୁ ଦଶମୂଳ ପାଚନ ପିଇବାକୁ ଦେଲେ ତାଙ୍କର ଜ୍ୱର ମୁକ୍ତ ହେବ।
ମୁଁ ଶ୍ରୀ ଅରୁଣ କୁମାର ମିଶ୍ର, ଜଗନ୍ନାଥଙ୍କ କୁଳପୁରୋହିତ। ଆଜି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କୁ ପଞ୍ଚାମୃତ ସ୍ନାନ ସହ ସୂର୍ଯ୍ୟ ପୂଜା, ବରୁଣ ପୂଜା ଇତ୍ୟାଦି ପୂଜା କରାଯାଇ ଦେବସ୍ନାନ ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ କରାଗଲା ଆଉ ଏବଂ ଚାରି ବେଦରେ ମଧ୍ୟ ପୂଜା କରାଯାଇ ସ୍ନାନ କରାଯାଇଛି।
ଆଉ ଦିନ ତମାମ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ?
ଆଜିର କାର୍ଯ୍ୟକ୍ରମ, ଆଜିଠାରୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜ୍ୱରରେ ପଡ଼ି ରହିବେ, ପଡ଼ିବେ, ଅନ୍ନ ଭୋଗ ହେବ ନାହିଁ।
ମୋ ନାଁ ମୁରଲୀଧର ପଣ୍ଡା। ମୁଁ ଏ ଘୁମୁସର ଅଞ୍ଚଳ ଗଡ଼ର ଜଣେ ବାସିନ୍ଦା। ଏ ମନ୍ଦିର ହେଉଛି ଘୁମୁସରର ଅଦ୍ୱିତୀୟ ରଜା ଭଞ୍ଜବଂଶର ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିର। ଆଜି ଆମେ ଯାହା ଦେଖୁଥିଲୁ ଯେ ସେଇ 500 ବର୍ଷ ତଳେ ଏଇ ମନ୍ଦିରର ଯେଉଁ ପୂଜକ ଅର୍ଚ୍ଚକଙ୍କର ଉତ୍ତରାଧିକାରୀ ପୂର୍ବ ପିଢ଼ି ଥିଲେ, ଯେଉଁ ପାଞ୍ଜିରେ ଯେଉଁ ଲେଖା ଥିଲା ରାଜକୀୟ ଉପଚାରରେ, ଇଏ ହେଉଛି ରାଜ ପ୍ରତିଷ୍ଠିତ ମନ୍ଦିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଠିର ପ୍ରମୁଖ ମୂର୍ତ୍ତି ଦେବତା ହେଉଛନ୍ତି ବଳଭଦ୍ର, ଯିଏକି ଡାକିଲେ ଓ କରିବେ। ଇଏ ରାଜାଙ୍କର ଯେଉଁ ଥିଲା ପୂର୍ବ କାଳରେ, ଯେଉଁ ତାଙ୍କର ଯେଉଁ ନୀତି ନିୟମ କାନ୍ତି ଉପରେ ଆଜି ବି ସେ ହେଇଛି। ଅବଶ୍ୟ କିଛି ନୀତିକାନ୍ତି ଉପରେ କମିଛି, କିନ୍ତୁ ସେଇ ଢାଞ୍ଚାରେ ହିଁ ଚାଲିଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।